କମ୍ପାନୀ ମାନିନିଅ, ମାନିନିଅ, ମାନିନିଅ। ଶ୍ରମିକ ହକ୍, ଶ୍ରମିକ ହକ୍, ଶ୍ରମିକ ହକ୍।
ଭଦ୍ରକ ରାହାନ୍ଦିଆ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ ଶ୍ରମିକମାନଙ୍କ ଦୁଃଖ କିଏ ଶୁଣୁଛି? ଆଜକୁ 6 ଦିନ ହେଲାଣି ଖରା ବର୍ଷାକୁ ନ ଖାତିର କରି ଦୁଇ ଓଳି ପେଟ ପାଇଁ ସଂଘର୍ଷ କରୁଛନ୍ତି ଶ୍ରମିକମାନେ। ବିଜେଡି ଦଳ ନେତାମାନଙ୍କ ଦେଖା ନାହିଁ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ ଶ୍ରମିକଙ୍କ ଦୁଃଖ ବୁଝିବା ପାଇଁ। ନିର୍ବାଚନ ଆସିଲେ ବିଜେଡି ନେତାମାନେ ଗାଁ ଗଳିଠୁ ଆରମ୍ଭ କରି ରାଜରାସ୍ତାରେ ଦେଖିବାକୁ ମିଳିବେ। ଆଜକୁ 5-6 ଦିନ ହେଲାଣି ବିଜେଡି ନେତାଙ୍କ ଦେଖା ନାହିଁ କି ଦର୍ଶନ ନାହିଁ। 5 ମାସ ପୂର୍ବରୁ ଏହି ପାୱାର ପ୍ଲାଣ୍ଟରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଯେଉଁ ବାପା ମାଆଙ୍କ ଭେଣ୍ଡିଆ ରୋଜଗାରିଆ ପୁଅର ମୃତ୍ୟୁ ହୋଇଛି, ତାଙ୍କ ଘରେ ଓଳିଏ ଖାଇଲେ ଦୁଇ ଓଳି ଭୋକିଲା ରହୁଛନ୍ତି। ବେଦାନ୍ତ ଫେକର ପାୱାର ପ୍ଲାଣ୍ଟ କ'ଣ କରିଛି? କିଛି ଶାସକ ଦଳ ନେତାମାନଙ୍କ ଇଙ୍ଗିତରେ 38 ଜଣ ଶ୍ରମିକଙ୍କ ପେଟକୁ ମାରୁଛି। ଆଜକୁ 5 ଦିନ ହେଲାଣି ଚାକିରିରୁ ବାହାର କରିଦେଇଛନ୍ତି, କିଛି ସମାଧାନ ବାଟ ଫିଟୁନି। ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ବି ଫଳ ଶୂନ। 38 ଜଣ ଶ୍ରମିକମାନଙ୍କ ପରିବାରଙ୍କ ଦୁଃଖ ଶୁଣୁଛି କିଏ? ରାହାନ୍ଦିଆ ପଞ୍ଚାୟତବାସୀଙ୍କ ଦାବି ନ ସମାଧାନ ହେଲେ ଆଗାମୀ ସାଧାରଣ ନିର୍ବାଚନରେ କୌଣସି ଶାସକ ଦଳ ନେତାଙ୍କୁ ରାହାନ୍ଦିଆ ପଞ୍ଚାୟତ ପ୍ରଚାର କରିବାକୁ ଦେବୁ ନାହିଁ। ବହୁତ ହେଇଗଲା ଆପଣଙ୍କ ବଡ଼ ବଡ଼ ଭାଷଣ ଓ ମିଛ ପ୍ରତିଶ୍ରୁତି। ଏହି ମାଟିର ପୁଅ ବିଜେଡି ଦଳ ଜିଲ୍ଲା ସଭାପତି ମାନ୍ୟବର ଜଗନ୍ନାଥ ସ୍ୱାଇଁଙ୍କ କାହା ସ୍ୱାର୍ଥରେ 38 ଜଣ ଶ୍ରମିକ କ'ଣ ଅପରାଧ କରିଥିଲେ? ସର୍ବଦଳୀୟ ନେତା ଘଟଣାସ୍ଥଳରେ ଯାଇକି ଶ୍ରମିକମାନଙ୍କ ଦୁଃଖ କଷ୍ଟକୁ ବୁଝୁଛନ୍ତି, କିନ୍ତୁ ବିଜେଡି ନେତାଙ୍କ ଦେଖା ଦର୍ଶନ ନାହିଁ। କଂଗ୍ରେସର ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନଳିନୀକାନ୍ତ ମହାନ୍ତି, ବିଜେପି ନେତା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏମାନେ କ'ଣ କହୁଛନ୍ତି ଭଲ ଭାବରେ ଶୁଣନ୍ତୁ।
5 ମାସ ତଳେ ଏକ ଅଭାବନୀୟ ପରିସ୍ଥିତିରେ ଯେଉଁଭଳି ଭାବରେ ତିନୋଟି ଜୀବନହାନି ହେଇଥିଲା, ସାଧାରଣ ଲୋକମାନଙ୍କ ମଧ୍ୟରେ, ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଆକ୍ରୋଶ ସୃଷ୍ଟି ହୋଇଥିଲା। ସେ ଆକ୍ରୋଶର ଏକ ପ୍ରତିଫଳନ ଭାବରେ ବେଦାନ୍ତ କମ୍ପାନୀର କିଛି କ୍ଷୟକ୍ଷତି ହେଇଥିଲା। ସେ କ୍ଷୟକ୍ଷତି ଆଳରେ 38 ଜଣ ଶ୍ରମିକକୁ ଛଟେଇ କରିବା, ତାଙ୍କ ଗେଟ୍ ପାସ୍କୁ କ୍ୟାନସଲ୍ କରିବା, 5 ମାସ ଧରି ସେମାନଙ୍କୁ ଭିତରକୁ ଆସିବାକୁ ଅନୁମତି ନ ଦେବା ବିରୋଧରେ ଆଜି ବେଦାନ୍ତ ଫେକର ଲେବର ୟୁନିୟନର ଯେଉଁ ଧାରଣା ରହିଛି, ସେ ଧାରଣାରେ ଆମେ ଉପସ୍ଥିତ ରହି ସେମାନଙ୍କୁ ନୈତିକ ସମର୍ଥନ ଜଣାଇଛୁ ଏବଂ ଏକ ଘୋର ଅନ୍ୟାୟ, ଘୋର ବ୍ୟଭିଚାର, ଏକ ନିରପେକ୍ଷତା ବିହୀନ ନିଷ୍ପତ୍ତି ଯେଉଁ କମ୍ପାନୀ ନେଇଛି ତା ବିରୁଦ୍ଧରେ ଆଜି ଏ ଯେଉଁ ଧାରଣା ଦିଆଯାଇଛି, ସେ ଧାରଣାକୁ ଆମେ ସମର୍ଥନ କରୁଛୁ। ଆଗାମୀ ଦିନରେ ଏ କଥା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଏକ ସମ୍ବେଦନଶୀଳ ପ୍ରଭାବ ପକାଇବ ବୋଲି ଆମେ ଚିନ୍ତା କରୁଛୁ। ଜଣେ ବିଧାୟକ ଭାବରେ ଯେଉଁ ବ୍ୟବସ୍ଥାପିକ ସଭା ଅଛି ବିଧାନସଭାରେ, ଏ କଥାକୁ ଆମେ ଉପସ୍ଥାପନ କରିବୁ ଏବଂ ଆମର ଯେଉଁମାନେ ଅଛନ୍ତି ସାଂସଦଗଣ, ସେମାନଙ୍କୁ ଅନୁରୋଧ କରିବୁ ପାର୍ଲାମେଣ୍ଟରେ ମଧ୍ୟ ଏ କଥାକୁ ଉପସ୍ଥାପନ କରାଯାଉ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଏକ ଦାବିପତ୍ର ଆମେ ପ୍ରଦାନ କରିବୁ।
ଗଲା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ସେମାନେ, ଏଇ ବସି ବସି ପଳେଇବେ ସେଇଆ। କିନ୍ତୁ ମେଜରିଟି ଲୋକ ଅଛନ୍ତି, ଗଣ୍ଡଗୋଳ କ'ଣ ଏଇ 38 ଲୋକ କରିଥିଲେ ଯାହାକୁ ଆଜି ବାହାର କରିଦିଆଯାଇଛି। ତାରି ଭିତରୁ ପୁଣି ଶୁଣା ହେଉଛି 9 ଜଣ ଲୋକକୁ ସିଲେକ୍ଟ କରିଛି, ହଁ ତୁମେ ଜଏନ୍ କରିପାର। ତାମାନେ କ'ଣ ମ୍ୟାନେଜମେଣ୍ଟର ଡିଭାଇଡେଡ଼ ରୁଲ୍ ପଲିସି ଚାଲିଛି। ଏଇ 38 ଜଣଙ୍କ ଭିତରୁ 9 ଜଣଙ୍କୁ ଦେଇଦେଲେ ଇଏ ତାଙ୍କ ସଂଖ୍ୟା କମିଯିବ, ଇଏ ଯିଏ ଯୁଆଡ଼େ ଘରକୁ ପଳେଇବେ। This is not a healthy procedure by the management. Management ଶ୍ରମିକମାନଙ୍କୁ ଅତ୍ୟାଚାର କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭଦ୍ରକରୁ ଅବ୍ଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।